Welcome back to my YouTube channel, friends. ଆଜି ଆମେ ବନାଇବା ଛତୁ ଚିଲି। ମୁଁ ଏଠାରେ 1.5 କେଜିର ଛତୁକୁ ନେଇଛି। ଛତୁକୁ ମୁଁ ଭଲ ଭାବରେ ଧୋଇ ଦେଇ ତାକୁ ଏହିପରି ଭାବରେ ପିସ୍ ପିସ୍ କରି କାଟି ଦେଇଛି। ଚାଲନ୍ତୁ, ଆମେ ଏବେ ଛତୁ ଚିଲି ପ୍ରସ୍ତୁତ କରିବା। ଛତୁରେ ଆମେ କିଛି ପରିମାଣର ମସଲା ପକାଇବା, ଯେଉଁଟାରେ କି ପିଆଜ, ରସୁଣ, ଅଦା ପେଷ୍ଟ ନିଆହେଇଛି। ତାକୁ ଆମେ ଏବେ ପକାଇଦେଲେ। ସେଥିରେ ଆମେ ଏବେ କିଛି ଲଙ୍କାଗୁଣ୍ଡ ପକାଇବା ଓ କିଛି ହଳଦୀ ଗୁଣ୍ଡ ପକାଇବା ଏବଂ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ସେଥିରେ ଆମେ କିଛି ଗରମ ମସଲାକୁ ମଧ୍ୟ ପକାଇବା। ଆମେ ଛତୁର ପରିମାଣ ଅନୁସାରେ କିଛି କର୍ଣ୍ଣଫ୍ଲାୱାରକୁ ପକାଇବା। ଏବେ ଆମେ ସବୁକୁ ମିକ୍ସ କରିଦେବା। ସେଥିରେ ଆମେ କିଛି ହାଲକା ପାଣି ଦେଇ ତାକୁ ଗୋଳାଇ ଦେବା। ଛତୁକୁ ଆମେ ଏହିପରି ଭାବରେ ଗୋଳାଇ ଦେବା ଓ ସେଥିରେ ଆମେ ଗୋଟିଏ ଲେମ୍ବୁ ରସ ପକାଇବା। କଲର୍ କରିବା ପାଇଁ ଆମେ ସେଥିରେ କିଛି ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିବା ଓ ଛତୁକୁ ଆମେ ଏହିପରି ଭାବରେ ମିକ୍ସ କରି ଗୋଳାଇ ଦେବା ଏବଂ 15 ମିନିଟ୍ ପାଇଁ ମ୍ୟାରିନେଟ୍ କରିବା ପାଇଁ ତାକୁ ଘୋଡ଼ାଇ ଦେଇ ଛାଡ଼ିଦେବା। ଛତୁ ଏବେ ଆମର ମ୍ୟାରିନେଟ୍ ହୋଇସାରିଛି। ଚାଲନ୍ତୁ, ଆମେ ଏବେ ଛତୁକୁ ଛାଣିବା। ପ୍ରଥମେ ଆମେ ଗ୍ୟାସରେ ଗୋଟିଏ କଡ଼େଇ ବସାଇବା। କଡ଼େଇରେ ଆମେ କିଛି ସନଫ୍ଲାୱାର ଅଏଲକୁ ପକାଇବା। ତେଲ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ ଏବେ ଛତୁକୁ ଏହିପରି ଭାବରେ ପକାଇବା ଏବଂ ତାକୁ ଛାଣିବା। ଫ୍ରେଣ୍ଡସ୍, ଏବେ ଆମର ସବୁ ଛତୁ ଛଣା ହୋଇସାରିଛି। ଚାଲନ୍ତୁ, ଆମେ ଏବେ ଛତୁ ଚିଲି ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଛତୁ ଚିଲି କରିବା ପାଇଁ ମୁଁ ଏଠାରେ ପିଆଜକୁ ଏହିପରି ଭାବରେ କାଟି ନେଇଯାଇଛି ଏବଂ କ୍ୟାପ୍ସିକମ୍କୁ ଏହିପରି ସ୍କୋୟାର ସେପ୍ରେ ମୁଁ କାଟିକି ନେଇଛି। ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା। ଛତୁ ଚିଲି ପାଇଁ ମୁଁ ଏଠାରେ ରସୁଣକୁ ଏହିପରି ଭାବରେ ଚୁନ ଚୁନ କରି କାଟି ଦେଇଛି। ଅଦାକୁ ମଧ୍ୟ ଏହିପରି ଭାବରେ କଟା ହେବ ଏବଂ ଭୃସଙ୍ଗ ପତ୍ର, ଲଙ୍କାକୁ ଆମେ ଏହିପରି ଲମ୍ବା ଲମ୍ବା ଭାବରେ କାଟିବା। ଆମେ ଏଠାରେ ତିନି ପ୍ରକାର ସସ୍ ନେବା: soya sauce, tomato sauce, chilli sauce ଏବଂ ଭିନେଗାରକୁ ମଧ୍ୟ ନେବା। ଚିଲି ପାଇଁ ମୁଁ ଏଠାରେ ଗୋଟିଏ କଡ଼େଇ ନେଇଛି। କଡ଼େଇରେ ମୁଁ ଆବଶ୍ୟକ ପରିମାଣର ତେଲ ମଧ୍ୟ ପକାଇ ଦେଇଛି। ତେଲ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ ଏବେ ପିଆଜକୁ ପକାଇବା ଏବଂ ତାକୁ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ପିଆଜ ଏବେ ଆମର ଫ୍ରାଏ ହୋଇସାରିଛି। ସେଥିରେ ମୁଁ ରସୁଣ କଟା ଏବଂ ଅଦା କଟା ଓ ଭୃସଙ୍ଗ ପତ୍ର, ଲଙ୍କାକୁ ପକାଇ ଦେଇଛି ଏବଂ ତାକୁ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ସେଥିରେ କିଛି ଭିନେଗାରକୁ ମଧ୍ୟ ପକାଇବା। ପିଆଜ ଆମର ଏବେ ସନ୍ତୁଳି ହୋଇସାରିଛି। ସେଥିରେ ଆମେ ଏବେ କ୍ୟାପ୍ସିକମକୁ ପକାଇବା ଏବଂ କିଛି ସମୟ ପାଇଁ ଫ୍ରାଏ କରିବା। ସେଥିରେ ଆମେ ଏବେ ସସ୍ ପକାଇବା। ମୁଁ ଏଠାରେ ଟମାଟୋ ସସ୍ ପକାଇଲି ଏବଂ ତାପରେ ସୋୟା ସସ୍ ଓ ତାପରେ ଭିନେଗାରକୁ ସୋୟା ସସ୍ ପକାଇଦେଲି। ଏବେ ଆମେ ଏଠାରେ ଚିଲି ସସ୍କୁ ମଧ୍ୟ ପକାଇବା ଓ ତାକୁ କିଛି ସମୟ ପାଇଁ ମିକ୍ସ କରିଦେବା।
ଏଇଟା ଲୁଣ ଟିକେ ପାଣି ଲୁଣ।
ଲୁଣ ଦେବି। ସେଥିରେ ଆମେ କିଛି ଲୁଣ ମଧ୍ୟ ପକାଇବା। ଏବେ ଆମର ଛତୁର ଗ୍ରେଭି ପ୍ରସ୍ତୁତ ହୋଇସାରିଛି। ସେଥିରେ ଆମେ ଏବେ ଛଣା ହୋଇ ରଖିଥିବା ଛତୁକୁ ପକାଇବା। ଏବେ ଆମର ସବୁ ଛତୁ ପକା ହୋଇସାରିଛି ଏବଂ ଏବେ ଆମେ ତାକୁ ସବୁ ମିକ୍ସ କରିଦେବା। ଏହିପରି ଭାବରେ ଆମେ ଛତୁକୁ ମିକ୍ସ କରିବା। ଏବେ ଆମର ଛତୁ ଚିଲି ପ୍ରସ୍ତୁତ ହୋଇସାରିଛି। ଏହିପରି ଭାବରେ ସୁନ୍ଦର ସୁନ୍ଦର ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଇଁ ଭୁଲନ୍ତୁ ନାହିଁ।